ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ। ମୁଇଁ ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଏଇଟା ଦେଖୁନ୍, ମୁଇଁ ଅଭିଜ୍ଞା ଦୃଷ୍ଟି ଯାଉଛୁଁ ବସ୍ ଥି। ଆଉ କେନ୍କେ ଯାଉଛୁଁ, କାଁ କରୁଛୁଁ, ଏଇ ଭିଡ଼ିଓଟା ପୁରା ଦେଖିଲେ ହିଁ ଆପଣମାନେ ଜାନିପାରବେ। ତ ଆଜିର ଭିଡ଼ିଓ ଭଲ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯେନ୍ମାନେ ନୂଆ ଅଛନ୍, ସେମାନେ ମୋର୍ ଚ୍ୟାନେଲଟାକେ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଦେଖୁନ୍, ଏଇଟା ଆମେ ବାହାରି ପଡ଼ିଛୁଁ ବସ୍ ଥି। ଆଉ ଆମର୍ ସାଙ୍ଗେ ଆଉ କେହି ବି ନାଇଁ ଘରର୍। ଆଉ ଏତେ ଏମର୍ଜେନ୍ସି ନାଇଁ ହେଇଥିଲେ ଆମେ ନାଇଁ ବି ଆଇଥିତୁଁ। ତ ଏମର୍ଜେନ୍ସିଟା କାଣା ଏ, ଆକ୍ଚୁଆଲି ଆମର୍ ଘରେ ମିସ୍ତ୍ରୀ ବି ଲାଗିଛନ୍। ମିସ୍ତ୍ରୀର କାମ ପ୍ରାୟ ସରିଗଲାନ, ଲେକିନ୍ ଘର୍ ଦୁଆର ତ ପୁରା କେଚକେଚା ହେଇକିରି ପଡ଼ିଛେ। ଆଉ ଏନ୍ତା ଟାଇମ୍ ଥି ମୁଇଁ ନାଇଁ ବି ଆସିଥିତି, ଲେକିନ୍ କାଏଁଥିର୍ ଲାଗି ଆଇଲି କି ଇଟା କିନି ମୋର୍ ଗୁଟେ ବ୍ରତ ଘରଟେ ଯିବାର୍ ଅଛେ, ମାନେ କି ବରୁ ଘର୍ ଯେନ୍ଟା କି। ଆଉ 12 ତାରିଖ ଲଗନଟା କିନି ବହୁତ ବଡ଼୍ ଲଗନଟିଏ। ତ 12 ତାରିଖ ଆମର୍ ଇଆଡ଼ୁ ବି କାର୍ଡ଼ ଯାଇଛେ ଆଉ ସିଆଡ଼ୁ ବି। ସିଆଡ଼ଟା ତ ସେମାନେ ହ୍ୟାଣ୍ଡେଲ୍ କରବେ, ଲେକିନ୍ ଇଆଡ଼ଟା ଯଦି ନାଇଁ ଗଲେ ଏମାନେ କହେବେ, ଯେହେତୁ ତାଙ୍କର୍ ଦୁଇଟା କାର୍ଯ୍ୟ ହେନ୍ତି ବି ସରିଗଲାନ, ମୁଇଁ କେହେନି ବି ଆଟେଣ୍ଡ ହେଇ ନାଇଁ ପାରବାର୍। ତ ହେଥିର୍ଲାଗି ଇଟା ମୁଇଁ ଯାଏସିଁ ବୋଇଲି। ଆଉ ସମସ୍ତେ ଭାଗ ହେଇଛୁଁ। ଆମର୍ ଗାଡ଼ି ବି କିନି 12 ତାରିଖ ଭଡ଼ା ଯିବା, ତ ହେଥିର୍ଲାଗି ତାର୍ ବାପା ମୋର୍ ସାଙ୍ଗେ ଆସି ନା ପାରଲେ, ଆଉ ଆମେ ମା ଛୁଆ କରି ବସ୍ ଥି ପଲେଇ ଆଇଛୁଁ। ଆଉ ଇଟା ଆମେ ଆସିକିରି ଏଛେନ୍କା ପହଞ୍ଚି ଗଲୁନ ଝରିଆବାହାଲେ। ତ ଦେଖୁନ୍, ବାଟେ ମୋର୍ ମା ଠିଆ ହେଇଛନ୍ ଆଉ ବସ୍ ପଲେଇଗଲା। ଛୁଆମାନେ କିନି ପୁରା ଦୌଡ଼ି ଦୌଡ଼ି ପୁରା ରାସ୍ତା କ୍ରସ୍ କରିକିରି ଘର୍ ଭିତରକେ ଢୁକି ଯାଉଛନ୍। କାଏଁଥିର୍ ଲାଗି କି ଦୀପଶିଖା ଲାଗି। ଦୀପଶିଖାକେ ଧରବାର୍ ଲାଗି ଅଭିଜ୍ଞା ଆଉ ଦୃଷ୍ଟି ପୁରା ପାଗଲ। ଲେକିନ୍ ସେ ଛୁଆମାନଙ୍କୁ ଟିକେ ଏତେ ପସନ୍ଦ ନାଇଁ କରବାର୍, ବଡ଼ମାନଙ୍କର୍ ନାଇଁ ରହବାର୍ ଲାଗି ସେ ଜହ ପସନ୍ଦ କରୁଛେ। ଆଉ ମତେ ବି ଛୁଆକେ ଟିକେ ମାନେ ଖୋଜ୍ ଖୋଜ୍ ଲାଗିଥିଲାନ, ମାସେ ଉପରେ ହେଇଗଲାନ କିନି। ପୁରୀ ଗଲା ବେଲେ ଯେନ୍ ଦେଖିଥିଲି ହେତ୍କି ନ। ଆଉ ମାନେ ମୋର୍ ବି ମନେ ପଡ଼ିଯାଉଥିଲା କେନ୍ତାକିରି ଯାଏତି ଆଉ ପାଇ କରତି। ଗାଡ଼ି ଥି ମୁଇଁ ଭାବି ଭାବି ଆସୁଥିଲି। ଛୁଆ ଗୁଟେ ଥିଲେ ଯେନ୍ତା ହେଲେ ବି ଭଲ୍ ଲାଗ୍ସି। ତ ଦେଖୁନ୍, ତାର୍ ଆଉ ମୋର୍ ଲାଡ଼ କମ୍ ନାଇଁ ହେବାର୍। ଆଉ ସେ ମୋର୍ ନେ କିଏ ରହେଲେ କିନି ମୋର୍ ମା ବୋଲି ଭାବସି, ଆଉ ମୋର୍ ନୁ କାହିଁ ଟିକେ ଯିବାର୍କେ ମନ୍ ନାଇଁ କରେ। ତ ଛୁଆମାନଙ୍କରଟା ହେନ୍ତେ ହିଁ ଆଏ, କାଁ କର୍ମା, ସେମାନେ କିଛି ଜାନି ନାଇଁ ପାରନ୍। ଆଉ ଏଇ ଛୁଆଟା ଏତେ କାନ୍ଦରି ଛୁଆ ନୁହେଁ ବେଲେ ମତେ ଜହ ଭଲ୍ ଲାଗ୍ସି। ତ ଯାଉନ୍ କି ମୋର୍ ମା କିନି ଖାଇବାର୍ ବ୍ୟବସ୍ଥା କରିଦେଇଥିଲେ। ଆଉ ମୁଇଁ କିନି ବସ୍ ଥି ଟିକେ ବାନ୍ତି ବୁନ୍ତା କରିଦେଇଥିଲି ବେଲେ ମତେ ଭଲ୍ ନାଇଁ ଲାଗୁଥାଇ, ମୋର୍ ପେଟ୍ ଖାଲି ହେଇଯାଇଥିଲା। ତ ଅଭିଜ୍ଞା, ଦୃଷ୍ଟି ଆଉ ଦୀପଶିଖା ଏମାନେ ପିଠା ଖାଉଥିଲେ, ତାଙ୍କର୍ ସାଙ୍ଗେ ମୁଇଁ ବି ଗୁଟେ ଖାଇଲି ବେଲେ ଯାଇକିରି ମତେ ଭଲ୍ ଲାଗ୍ଲା। ଆଉ ଘରକେ ଯାଉନ୍ କି ମା ମାନେ କିନି ଟିକେ ଖାଇବାର୍ ପିଇବାର୍ ଚିନ୍ତା ଟିକେ କରସନ୍ ଛୁଆମାନଙ୍କର୍ ଯେହେତୁ, ହେଥିର୍ଲାଗି ତ ମା ଘରଟା ମା ଘର୍ ଏ। ଆଉ ଦେଖୁନ୍, ଆମର୍ ଗଛର୍ କେତେ ସାରା ଲେମ୍ବୁ, ଏଇଟା ସବୁ ମୋର୍ ମା ତୁଲି କରି ଆନିଛନ୍। ପୁରା ହଳଦିଆ ହଳଦିଆଟା ତାର୍ ତାର୍ ଗଛୁ ପଡ଼ି ଯାଉଛେ, ଆଉ ଟିକେ କଞ୍ଚାଲିଆ ଯେନ୍ଟା ଅଛେ ସେଟା କିନି ତୁଲବାର୍କେ ପଡୁଛେ। ତ କେତେ ଲେମ୍ବୁଟେ ହେଇଛେ। ଇ ଲେମ୍ବୁଟା ଖରା ମାସେ ଯଦି ଘିନ୍ମା ବେଲେ ଚାରିଟାକେ 20 ଟଙ୍କା, ବହୁତ ମହଙ୍ଗା। ଆଉ ଏଛେନ୍କା ଯେ କିଏ ପଚରଉଛେ।
ତ ଇଟା ଆମେ ପଲେଇ ଆସ୍ଲୁ ଆମର୍ ଘରକେ, ଆଉ ଆସିକରି କିନି ପିଠା ପୁଠି ଖାନା ବି ସରିଗଲାନ। ଛୁଆମାନେ ତ ଜାନିଛନ୍, ଆସୁନ୍ କି ଖାଇମୁ ଖାଇମୁ ହଉଥିସନ୍, ହମ ହମ। ଆଉ ମୋର୍ ମା ବି ପିଠା କରିକିରି ତାମାନେ ତାଙ୍କୁ ଗରମ ଗରମ ଦଉଛନ୍ ବେଲେ ସେମାନେ କାନିନି ଖାଇଦେବେ ଦୁଇଟା ଜାଗାନେ ତିନିଟା। ଆଉ ଏଛେନ୍କା ମୁଇଁ ଭାବୁଛେ କେତେ ଗରମ ଲାଗୁଛେ, ବସ୍ ତି ଆଇଛେ କିନି, ଏତ୍କି ଲୋକ୍ ଇଏ ଥି ଭିଡ଼ ଭିତରେ ବେଲେ ମତେ ଭଲ୍ ନାଇଁ ଲାଗ୍ବା। ଟିକେ ମୁଇଁ ଯାଉଛେ ଗାଧମି ବେଲେ ଯାଇକିରି ମତେ ଭଲ୍ ଲାଗ୍ବା। ଆଉ ଗରମ ତ ବହୁତ ହେନ୍ତି ବି ଲାଗୁଛେ, ଭିଡ଼ ଭାଡ଼ ଥି ଟିକେ ବସ୍ ମଟର୍ ଥି ବେଶୀ ଲାଗ୍ସି। ଠିକ୍ ଅଛି ଫିର୍।